ବନା ହେଉଛି। ଦେଖିପାରିବେ, ଆମର ପିଠା ତିଆରି ହେଉଛି। ଦେଖନ୍ତୁ, ଆମର ପିଠା ତିଆରି ହେଉଛି। ଏଥିରେ ଆମର ଦେଖନ୍ତୁ, ଆଳୁ ପଡ଼ିଲା କଞ୍ଚା ଲଙ୍କା ଏଥିରେ। ଦେଖନ୍ତୁ ଆମର ତାପରେ ଜିରା, ସୋରିଷ, ତାପରେ ଟମାଟର, ଅଦା, ଡାଲଚିନି ଟିକେ ଦେଖନ୍ତୁ ବାଟିକି ଦେଖନ୍ତୁ ପକାଇଦେଲି, ତେଲରେ ପକାଇଦେଲି। ତେଲ ପକାଇକି ଦେଖନ୍ତୁ ଜାଳ ଦେଇଦେଲି। ଦେଖନ୍ତୁ, ଉପରେ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ ଟିକେ ନେଇଯାଉଛି। ଉପରେ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ, ପାଣି ଟିକେ ନେଇଗଲି। ପାଣି ନେଇକି ଦେଖନ୍ତୁ ପକାଇଦେଲି, ଏମିତି ପକାଇଦେଲି। ଦେଖିପାରିବେ ଆପଣ। ଆଉ ସୋରିଷ ଅଧିକା, ପିଆଜ ଅଛି, ସ୍ୱାଦ ମସଲା ପକାଇଦେଲି। ଦେଖନ୍ତୁ, ପିଠାଟା ପାଇଁ ଦେଖନ୍ତୁ, ଏଠି ଦେଇଦେଲି। ଡାଲଚିନି ଦେଖନ୍ତୁ ଏମିତି ପକାଇଦେଲି। ମୁଁ ବେଶୀ ଜାଳଟା ବି କମେଇଦେଲି ପିଠା ଉପରେ। ତାପରେ ଦେଖନ୍ତୁ, ଆଉ ତେଲ ମଧ୍ୟ ନେଇଯାଉଛି। ଦେଖନ୍ତୁ, ତେଲ ଟିକେ ନେଇଯାଉଛି। ଦେଖନ୍ତୁ, ତେଲ ଟିକେ ନେଇଯାଉଛି, ପିଠା ପାଇଁ ନେଇଯାଉଛି। ଦେଖନ୍ତୁ, ପିଠାକୁ ଘାଣ୍ଟି ଦେଇକି ପୁଣି ଟିକେ ଦେଖନ୍ତୁ ପକାଇଦେଲି। ଦେଖନ୍ତୁ, ଚାଉଳ ପକାଇଦେଲି। ତାପରେ ମୁଁ ଦେଖିପାରୁଥିବେ, ଦେଖନ୍ତୁ, ଜାଳ ରଖିଦେଲି। ପକେଇକି ଦେଖିପାରିବେ, ଘାଣ୍ଟି ଦେଉଛି। ଦେଖନ୍ତୁ, ଚାଉଳ ଟିକେ ମଧ୍ୟ ଘାଣ୍ଟି ଦେଉଛି। ଘାଣ୍ଟି ଦେଇଦେଲି ଚାଉଳ। ଦେଖନ୍ତୁ, ଚାଉଳଟାକୁ ଦେଇଦେଲି। ତାପରେ ଆମର ଦେଖିପାରିବେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ମୁଁ ଦେଇଛି ସ୍ୱାଦ ଅନୁସାରେ ଦେଇଛି। ମିଟ୍ ମସଲା କିଛି ପକାଇନି, କାହିଁକିନା ସ୍ୱାଦ ଅନୁସାରେ ମସଲା ନାହିଁ। ବେଶୀ ପକାଇନି, ମୁଁ ପକାଇନି। ଦେଖନ୍ତୁ, ତାପରେ ପକାଇକି ଘାଣ୍ଟି ଦେଉଛି। ପିଠା ଦେଇଛି। ଆମର ମଧ୍ୟ ପିଠା ହେଉଛି, ବହୁତ କିଛି ପିଠା ହେଇଯାଇଛି। ଏମିତି ବହୁତ କିଛି ପିଠା ହେଇଯାଇଛି। ଆମର ଦେଖନ୍ତୁ, ଦେଖନ୍ତୁ, ଆମର ପାଣି ଯାଏ ଘର ସାରା ଭଲ ଲାଗିବନି ପାଣି ପଡ଼ିଲେ। କିନ୍ତୁ ଆମର ମସଲା ଦେଖନ୍ତୁ କଷା ହେଉଛି, ମସଲା କଷା ହେଉଛି। ଆମର ପିଠା ଦେଖନ୍ତୁ, ଏଗୁଡ଼ାକ କାଢ଼ିଦେଲି ମୁଁ। ଗୋଟେ ପିଠା କାଢ଼ିକି ପୁଣି ଆଉ ଗୋଟେ ବସେଇଛି ପିଠା। ଗୋଟେ କାଢ଼ି ଦେଇଛି। ତେଲ ଟିକେ ପକାଇ ଦେଇଛି। ଦେଖନ୍ତୁ, କାଢ଼ିକି ଦେଖନ୍ତୁ, ତେଲ ଟିକେ ପକାଇ ଦେଉଛି ପିଠାରେ। ଦେଖନ୍ତୁ, ପିଠା ଦେଖନ୍ତୁ, ପିଠା ଟିକେ ଆମର ହେଇଗଲାଣି। ଧନିଆ ଟିକେ ହେଇଥାଉ। ମସଲା କଷାଇଲା ଟିକେ ପତଳା ମସଲା କଷାଲା ପକାଇଦେଲି ଆପଣଙ୍କ ଦେଖିପାରୁଥିବେ।